ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କର RI mens examination ନେଇକି 2025 ମସିହାର most important current affairs question କେତେଟା selected, that too be relating to Odisha, ସେଇଗୁଡ଼ା ଆମେ ଡିସ୍କସନ୍ କରିବା। ଆଶା କରୁଛି ଯେ ଏଇ ଯେଉଁ ମୁଁ ପାଞ୍ଚ ଛଅଟା ମାନେ ଲେକ୍ଚର ଆପଣଙ୍କୁ ଆଣିବି, ପାଖାପାଖି 100ଟା କୋଶ୍ଚିନ୍ ପାଖାପାଖି ହେବ। ଆଶା କରିବି ଆପଣ ନିଶ୍ଚିତ ଭାବରେ ତିନିଟାରୁ ଚାରିଟା କୋଶ୍ଚିନ୍ ସିଓର ସଟ୍ ଆପଣଙ୍କର ଆସିବାର ବହୁତ ଚାନ୍ସେସ୍ ଅଛି। ତେବେ ଚାଲନ୍ତୁ କରିବା। First question, who has been appointed as new Chief Secretary of Odisha in 2025? ଆପଣ ଜାଣିଥିବେ, ନୂଆ ଚିଫ୍ ସେକ୍ରେଟାରୀ ଆପଣଙ୍କର କିଏ ହେଇଛନ୍ତି ନା ଆପଣଙ୍କର ପ୍ରଦୀପ କୁମାର ଜେନା। ଚିଫ୍ ସେକ୍ରେଟାରୀ ର୍ୟାଙ୍କ ହେଉଛି ସବୁଠାରୁ ବଡ଼ ର୍ୟାଙ୍କ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଗୋଟେ ଷ୍ଟେଟ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which city hosted Odisha Literary Festival 2025? ଯାହାର ଆନ୍ସର୍ ହେଉଛି ଭୁବନେଶ୍ୱର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is the theme of Odisha budget for 2025-26? Most important question ଆପଣଙ୍କର ଏଇଟା ମନେ ରଖିଥାନ୍ତୁ, ଯେଉଁଟାକି ହେଉଛି ସଷ୍ଟେନିଂ ଗ୍ରୋଥ୍ ଆଉ ଇନକ୍ଲୁସିଭ୍ ଡେଭଲପମେଣ୍ଟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍, ଏଇଟା ହାଇଲାଇଟ୍ କରି ରଖିଥାନ୍ତୁ। Which district topped in Mo School Abhiyan implementation? ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ତା'ର ଟପ୍ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Name the Odisha origin athlete who won a medal at Asian Athletics 2025। ଯାହାର ଆନ୍ସର୍ ହେଉଛି ଦୂତି ଚାନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Which city has been declared as new IT hub? ମାନେ ଓଡ଼ିଶାର ନ୍ୟୁ IT hub, ଯେଉଁଟାକି ଆନ୍ସର୍ ହେଉଛି ତାର ରାଉରକେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which festival got GI tag in 2025? ଯେଉଁଟାକି ଦଣ୍ଡଯାତ୍ରା, ବେସିକାଲି ଗଞ୍ଜାମ ନୟାଗଡ଼ ଅଞ୍ଚଳରେ ଯେଉଁଟା ଫେମସ୍ ହେଉଛି ସେଇଟା ଦଣ୍ଡନାଚ, ସେଇଟାକୁ ବର୍ତ୍ତମାନ GI tag ମିଳିଛି 2025ରେ। Who is the brand ambassador of Mission Shakti? ଯେଉଁଟାକି ପ୍ରକୃତି ମିଶ୍ର ଥିଲେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୋତେ କାହିଁ ଲାଗୁନି, କାରଣ ସରକାର ଚେଞ୍ଜ ହେଲେଣି, କିନ୍ତୁ ଯଦି ସରକାର ଥାନ୍ତେ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Which sanctuary has recorded record olive ridley hatchings? ଯେଉଁଟାକି ଏଇଟା ବହୁତ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବୋଲେ ବହୁତ ନ୍ୟୁଜ୍ରେ ଥିଲା, ତେଣୁ ଏଇଟା ଗୋଟେ ଆସିବାର ବହୁତ ଚାନ୍ସେସ୍ ଅଛି, ଯେଉଁଟାକି ଆନ୍ସର୍ ହେଉଛି ଗହୀରମଥା। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which Odisha scheme won Innovation Award 2025? ଯେଉଁଟାକି ମୋ ସରକାର। ଦେନ୍ ଆପଣଙ୍କର ହେଉଛି target year for 100% renewable energy in offices, ଯେଉଁଟାକି ଆପଣଙ୍କର 2030 ସୁଦ୍ଧା ଆପଣଙ୍କର ହେବା ପାଇଁ ଅଛି। ଦେନ୍ ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which river front project was inaugurated in Cuttack? ଯେଉଁଟାକି ମହାନଦୀ ରିଭର ଫ୍ରଣ୍ଟ, ଆପଣମାନେ ଜାଣିଥିବେ, ଯେଉଁଟାକି ବହୁତ ଫେମସ୍ ହେଇଥିଲା, ବୋଟିଂ ଫୋଟିଂ ହେଉଥିଲା, ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ପ୍ରଚାର କରିଥିଲେ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, Name the startup policy launch in 2025? ଯେଉଁଟାକି ଓଡ଼ିଶା ଷ୍ଟାର୍ଟଅପ୍ ପଲିସି 2025 ତାର ଆନ୍ସର୍। ଦେନ୍ ଆପଣ ଦେଖନ୍ତୁ, Which museum included UNESCO tentative list? ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍, ଯେଉଁଟାକି ଭୁବନେଶ୍ୱର ଅଛି, ସେଇଟା ଆନ୍ସର୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Major industry corridor project approved? ଯେଉଁଟାକି ଇଷ୍ଟ କୋଷ୍ଟ ଇକୋନୋମିକ୍ କରିଡର ଆପଣଙ୍କର ଆପ୍ରୁଭ୍ ହେଇଛି। ଆପଣଙ୍କର ଆନ୍ସର୍ ହେବ East Coast Economic Corridor. Next question ଦେଖିବା ଆମେ, Who won Hockey India League 2025 from Odisha? ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ହାଇଲାଇଟ୍ କରିକି ଦେଖନ୍ତୁ। କଳିଙ୍ଗ ଲାନ୍ସର ହେଉଛି ତାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଆପଣଙ୍କର newly declared Ramsar site in Odisha କେଉଁଟା? ଯେଉଁଟାକି ଆପଣଙ୍କ ଚିଲିକା ଲେକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which Odia film won National Film Award 2025? ଯେଉଁଟାକି ଆନ୍ସର୍ ହେଉଛି ପ୍ରତୀକ୍ଷା। ପ୍ରତୀକ୍ଷା ହେଉଛି ତାର ଆନ୍ସର୍। କ'ଣ ଆନ୍ସର୍ ନା ପ୍ରତୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Name the new train from Bhubaneswar to Varanasi. ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେହେତୁ କଳିଙ୍ଗ ମାନେ ଓଡ଼ିଶା ନାଁରେ ହେଇଛି, ତେଣୁ ମେ ବି ଏତେ ଆସିପାରେ, କଳିଙ୍ଗ ଗଙ୍ଗା ଏକ୍ସପ୍ରେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which temple completed major restoration recently? ଯେଉଁଟାକି ଲିଙ୍ଗରାଜ ଟେମ୍ପଲ୍। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଲା। ସେଇଥିରୁ ତିନି ଚାରିଟା କ୍ୱେଶ୍ଚିନ୍ ଆପଣଙ୍କର ମୁଁ କହିଲି ଇମ୍ପୋର୍ଟାଣ୍ଟ ଆସୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କର ଆହୁରି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଣିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇଭଳି ଭାବରେ କରିବା ପାଇଁ ଆପଣଙ୍କର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। Thank you.